ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ ଇନ୍ଦ୍ରାଦି ଦେବଗଣେ ଅତି ଆନନ୍ଦରେ ପୁଷ୍ପ ବୃଷ୍ଟି କରୁଛନ୍ତି। ଚିନ୍ତା ଦୂର କରନ୍ତୁ ରଘୁପତି, ରାବଣର ମୃତ୍ୟୁ ବେଳ ଏବେ ନିକଟ ହୋଇ ଆସିଲାଣି।
ଲଙ୍କପତି, ଧର୍ମର ଜୟ ଆଉ ଅଧର୍ମର କ୍ଷୟ, ଏହି ମହାସତ୍ୟକୁ ସେ ରାବଣ ଯଦି ସ୍ୱୀକାର କରିପାରନ୍ତା।
ହେ ଅନ୍ତର୍ଯାମୀ, ଅହଙ୍କାରରେ ଅନ୍ଧ ହୋଇ ସେ ଯେଉଁ ଅପରାଧ କରିଛି ତାର ଦର୍ପ ଚୂର୍ଣ୍ଣ କରି ଏ ଧରଣୀ ପୃଷ୍ଠରୁ ତାକୁ ବିଦାୟ ଦିଅନ୍ତୁ ପ୍ରଭୁ। ଦେଖନ୍ତୁ ହେ ରଘୁପତି, ଦେଖନ୍ତୁ ହେ ରଘୁପତି, ଦେବଗଣ କର ରୀତି, ଦେଖନ୍ତୁ ହେ। ପୁଷ୍ପ ବୃଷ୍ଟି ଦେଖି ପାରି କମ୍ପିତ ହୁଏ ଧରିତ୍ରୀ, ଦେଖନ୍ତୁ ହେ ରଘୁପତି। ଶୁଭୁଅଛି ବାଜଣା ନାରଦ ବଜାନ୍ତି ବୀଣା। ବ୍ରହ୍ମାହର କର ମେଳେ ନାଚୁଛନ୍ତି ସତୀ ପତି, ଦେଖନ୍ତୁ ହେ।
ଲଙ୍କପତି,
ଅପସରା ଗଣେ ମିଳି ଦେଉଛନ୍ତି ହୁଳହୁଳି। ବରୁଣକୁ ବେର ଆଗେ ନୃତ୍ୟରେ ଅଛନ୍ତି ମାତି, ଦେଖନ୍ତୁ ହେ ରଘୁପତି। ପ୍ରଭୁ, ତୁମର ପ୍ରାକୃତ ଲୀଳାକୁ ରାବଣ ଉପହାସ କରିଛି। ତାର ଦାମ୍ଭିକତା, ଆତ୍ମା ଗର୍ବ ପାଇଁ ତାକୁ ଲଜ୍ଜିତ କରି ମର୍ମାହତ କରନ୍ତୁ ପ୍ରଭୁ, ତାକୁ ମର୍ମାହତ କରନ୍ତୁ।
ଭକ୍ତ ଲଙ୍କପତି, ଦେବତାମାନଙ୍କର ଦେବତାମାନଙ୍କର ଅନୁରୋଧରେ ମୁଁ ମର୍ତ୍ତ୍ୟକୁ ଆସିଛି ମୋର ଲୀଳା ବିସ୍ତାର କରିବା ପାଇଁ। ତୁମେ ଜାଣିଥାଅ, ଜାଣିଥାଅ ସଖା ବିଭୀଷଣ, ରାବଣର ମୃତ୍ୟୁବେଳ ନିକଟ ହୋଇ ଆସିଲାଣି। ହଁ, ରାବଣର ମୃତ୍ୟୁବେଳ ନିକଟ ହୋଇ ଆସିଲାଣି।
ପ୍ରଭୁଙ୍କର କି ଅପୂର୍ବ ଲୀଳା! ତାଙ୍କୁ ଦର୍ଶନ କରି ମୁଁ ଧନ୍ୟ ହେଲି। ନୀଲାମ୍ବୁଜ ଶ୍ୟାମଳ